ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ ଆପଣମାନେ ଏହି ବିଜନେସଟି ଷ୍ଟାର୍ଟଅପ୍ କରିପାରିବେ। ଏହି ବିଜନେସଟି ହେଲା LED bulb. ଆପଣମାନେ ଜାଣିଥିବେ, LED bulb ବନେଇବା ପାଇଁ ଯେଉଁ ମେସିନ୍ ଆବଶ୍ୟକତା, ସେଇ ମେସିନ୍ର ଆପଣମାନେ ଯଦି ହୋଲସେଲର ହେବା ପାଇଁ ଚାହୁଁଛନ୍ତି ଏବଂ ସେଇ ମେସିନ୍ ଆପଣ ନେଇକି ସେଇ ମେସିନ୍ ଆପଣମାନେ ସେଲିଂ କରିବା ପାଇଁ ଚାହୁଁଛନ୍ତି ଏବଂ ମାସିକ 30ରୁ 35 ହଜାର ଟଙ୍କା ଆଜ୍ଞା ଇନକମ୍ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକି ଅନୁରୋଧ, ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ଯାହାକି କିଛି ବି ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯେମିତି ମିସ୍ ନ କରନ୍ତି। ପ୍ରଥମେ ଆପଣ ଯଦି ଏଇ ଯେଉଁ LED ପାଇଁ LED bulb, ଆପଣମାନେ ଜାଣିଥିବେ, ଯେଉଁ LED bulb ମାନେ ଦୋକାନରେ ସେଲ୍ ହେଉଛି, 9 ୱାଟ୍ ହେଉ କିମ୍ବା 12 ୱାଟ୍ ହେଉ କିମ୍ବା ଯେକୌଣସି, ଆପଣମାନେ ସେଇ ଯେଉଁ ମେସିନ୍ ଦୁଇଟା ଆବଶ୍ୟକତା, ଗୋଟେ ହେଲା ପଞ୍ଚିଂ ମେସିନ୍ ଆଉ ଗୋଟେ ହେଲା ଟିକି ଫିଟିଂ ମେସିନ୍। ଏଇ ମେସିନ୍ ନେଇକି ଆପଣମାନେ ସେ ଯଦି ମେସିନ୍ର ସେଲିଂ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଡିଷ୍ଟ୍ରିବ୍ୟୁଟର ହେଇପାରିବେ ଏବଂ ଆପଣ ଗୋଟେ ଛୋଟ ରିଟେଲର ହେଇକି ମଧ୍ୟ ଆପଣମାନେ ଏଇ ବିଜନେସଟି ଷ୍ଟାର୍ଟଅପ୍ କରିପାରିବେ। କେମିତି କରିବେ ଦେଖନ୍ତୁ। ଆପଣଙ୍କୁ ପ୍ରଥମେ ଏଇ ଯେଉଁ ମେସିନ୍ ପାଇଁ ଆପଣଙ୍କୁ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ ଦେଖନ୍ତୁ। ଏଇ ମେସିନ୍ ଆପଣଙ୍କୁ ଦୁଇଟା ଉପଲବ୍ଧ ହେବ। ତା ସହିତ ଆପଣମାନେ ୟା ସହିତ ସେଟଅପ୍ ଯଦି କରିବା ପାଇଁ ଚାହିଁବେ, ସୋଲ୍ଡିଂ ଆଇରନ୍ ହେଇଗଲା, ମଲ୍ଟିମିଟର ହେଇଗଲା ଏବଂ ଅନ୍ୟାନ୍ୟ ଆଉ କିଛି ସେଟ୍ କରିକି ଆପଣ ତାକୁ 6000ରୁ 6500 ଟଙ୍କା ଭିତରେ ସେଲିଂ କରିପାରିବେ। ଏବଂ ଏହି ବିଜନେସ୍ରେ ଆପଣ ପ୍ରତି ମେସିନ୍ ଉପରେ ଆଜ୍ଞା 1000ରୁ 1200 ଟଙ୍କା ଆରାମସେ ବାହାର କରିପାରିବେ। ଆଉ ଯଦି ମାସକ 30 ଦିନ ଆପଣ ଯଦି 30ଟା ମେସିନ୍ ବିକିଦେଲେ କିମ୍ବା 25ଟା ମଧ୍ୟ ଆପଣ ବିକିଦେଲେ, ତାର ବହୁତ ଆପଣମାନେ ଲାଭବାନ ହେଇପାରିବେ। ଆପଣ ଭାବୁଥିବେ, ଆମେ ତ ଆଣିକି ଧର ମେସିନ୍ ମ୍ୟାନୁଫ୍ୟାକ୍ଚରିଂ ମାନେ ଗୋଟେ ହୋଲସେଲର ଷ୍ଟାର୍ଟ କରିଦେଲୁ, ତାହେଲେ ଆମେ ସେଲିଂ କେମିତି କରିବୁ? ଦେଖନ୍ତୁ, ସେଲିଂ କରିବା ପାଇଁ ଆଜିକା ଡେଟ୍ରେ ୟୁଟ୍ୟୁବରେ ଆପଣମାନେ ପ୍ରମୋସନ୍ କରିପାରିବେ ଆପଣଙ୍କ ଭିଡ଼ିଓ। ଯାହାର ମାନେ ଟିକେ ଭଲ ସବସ୍କ୍ରାଇବର ମାନେ ବେସ୍ ଅଛି, ତାଙ୍କ ଚ୍ୟାନେଲରେ ଆପଣ କହିବେ ଯେ ମୁଁ ଏଇ ତାର ମାନେ ହୋଲସେଲର ଅଛି, ଆପଣମାନେ ଯଦି ଟିକି ଫିଟିଂ ଆଉ ପଞ୍ଚିଂ ମେସିନ୍ ନେଇ ଛୋଟ ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆସିପାରନ୍ତୁ। ଆପଣଙ୍କ ଆଡ୍ରେସ୍ ଦେଇଦେବେ। ଦେଖନ୍ତୁ, ଯଦି ଆପଣଙ୍କର 3000 ଭ୍ୟୁ ଯାଉଛି ନା ଆପଣଙ୍କ ସେଇ ଯେଉଁ ଭିଡ଼ିଓରେ, 3000ରୁ ଆଜ୍ଞା ତିନିଟା ଲୋକ ନିହାତି ଆସିବେ। ବୁଝିପାରିଲେ ତ? ଆପଣ ସେଇ ଯେଉଁ ସ୍ପନ୍ସର ପାଇଁ ତାକୁ କିଛି ପଇସା ଦେଇଦେବେ। 3000 ଭ୍ୟୁ ଆଇଲେ ତିନିଟା ଲୋକ ଆରାମସେ ଆସିବେ। ଆପଣ ଯଦି ଏଇଭଳିଆ ଆପଣ ଫେସବୁକ୍ରେ ଆଡ଼୍ ଦେଇପାରିବେ, ଇନଷ୍ଟାଗ୍ରାମରେ ଆଡ଼୍ ଦେଇପାରିବେ, ଟ୍ୱିଟରର ଆଡ଼୍ ଦେଇପାରିବେ ଏବଂ ଆପଣ ଯଦି କାହା ଚ୍ୟାନେଲରେ ସ୍ପନ୍ସର ନ କରିକି ନିଜେ ମଧ୍ୟ ଗୋଟେ ଚ୍ୟାନେଲ୍ କରିକି ତା ଦେହରେ ଆପଣ ନିଜ ଭିଡ଼ିଓ ମଧ୍ୟ ପକାଇ ପାରିବେ। ଏବଂ ଆପଣମାନେ ଯଦି ଟିକି ଫିଟିଂ ଆଉ ପଞ୍ଚିଂ ମେସିନ୍ କିଣିକି ଆପଣମାନେ ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏଥିପାଇଁ ଆପଣଙ୍କୁ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଆପଣ ଲକ୍ଷେରୁ 1.5 ଲକ୍ଷ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ। କାରଣ ଆପଣଙ୍କୁ 10ରୁ 15ଟା ମେସିନ୍ ଆଣିବା ପାଇଁ ପ୍ରଥମେ ପଡ଼ିବ, ଟିକି ଫିଟିଂ ଆଉ ପଞ୍ଚିଂ ମେସିନ୍। ୟାର ପ୍ରାଇସ୍ କେତେ ମୁଁ ଆପଣଙ୍କୁ କହିଦେବି। ଡିସପ୍ଲେରେ ଯେଉଁ ନମ୍ବର ଶୋ ହେଉଛି, ଆପଣ ସେଇ ନମ୍ବରରେ କଲ୍ କରନ୍ତୁ। ଆପଣମାନେ ଯଦି ହୋଲସେଲର ହେବା ପାଇଁ ଚାହୁଁଛନ୍ତି ଏଇ LED bulb ମେସିନ୍ର, ତାହେଲେ ଆପଣମାନେ ହୋଲସେଲର ହେଇପାରିବେ ଏବଂ ମାସିକ 25ରୁ 30 ହଜାର ଟଙ୍କା ଆଜ୍ଞା ଆରାମସେ ଆପଣମାନେ ଇନକମ୍ କରିପାରିବେ। ଆଜି ପାଇଁ ଥିଲା ଏହି ବିଜନେସ୍ ଆଇଡ଼ିଆ। ଏହି ବିଜନେସ୍ ଆଇଡ଼ିଆଟି ଆପଣମାନଙ୍କୁ ଯଦି ଟିକେ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ ଆପଣ। ଆଉ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦେବେ। ଧନ୍ୟବାଦ ଆଜ୍ଞା।